ସୁପ୍ରଭାତ ପିଲାମାନେ, କାବେରୀ ଗୁରୁମା। ଆମେ ତୃତୀୟ ଶ୍ରେଣୀର ସାମାଜିକ ପଢ଼ିବା। ଆମର ଦ୍ୱିତୀୟ ପାଠ ପଢ଼ୁଥିଲେ, ଆମର ଶୃଙ୍ଖଳା ପ୍ରହରୀ ସରିଯାଇଛି। ଆଜି ପଢ଼ିବା ଦମକଳ କେନ୍ଦ୍ର। ହେଲା, ସମସ୍ତେ ବହି ବାହାର କରିବା, ଖାତା ବାହାର କରିବା। ଉପରେ ଲେଖ ବିଷୟ ନା ଦମକଳ, ଖାତାରେ ଲେଖ ଦମକଳ କେନ୍ଦ୍ର। ହେଲା, ସମସ୍ତେ ଏବେ ଶୁଣ, ଦେଖ ମୁଁ ପଢଉଛି। ଦେଖ, ଦମକଳ କେନ୍ଦ୍ର। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ କଣ ହେଇଛି ନା, ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ପିଲାଙ୍କ ଭିତରୁ ଜଣେ କହିଲା, "ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ। ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି।" ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବାର ଦିଗକୁ ଚାଲିଲେ। ହେଲା, ତୁମେ ଏଇଠି ପଡ଼ିଆରେ ଖେଳୁଛ, ଯଦି କୋଉଠି ଗୋଟେ କଣ ଜୋରେ ସାଉଣ୍ଡ ହେଲା, ତୁମେ ନିଶ୍ଚିତ କଣ ହେଲା ବୋଲି ଦୌଡ଼ିଯିବ ନା ନାଇଁ? ଆଉ ଯୋଉ ଆଡକୁ ସାଉଣ୍ଡଟା ଆସିବ, ସେଇଆଡେ ଦୌଡ଼ିବ ନିଶ୍ଚୟ। ଆଉ କଣ ହେଲା ବୋଲି ଦୌଡ଼ିବ ନିଶ୍ଚୟ। ହେଲା, ସେ ପିଲା କହିଲେ, "ଆରେ, ଯୋଉ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡିଯାଇଛନ୍ତି।" ତେଣୁକରି ସମସ୍ତେ ଗୋଟିଏ ସ୍ୱରରେ ଚିତ୍କାର କରି କହିଲେ, "ଚାଲ ଦେଖିବା।" ହେଲା, ସେଇ ଦିଗକୁ, ଯୋଉ ଆଡକୁ ଶବ୍ଦ ଶୁଭିଲା, ସେଇ ଆଡକୁ ଚାଲିଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ, ଚାନ୍ଦିନୀ ନଥିବା ମାନେ ଯୋଉ କୂଅ ଚାରିପଟେ ଯୋଉ ପକା ଭଳିଆ ଥାଏ, ପିଣ୍ଡା ଭଳିଆ, ହେଲା, ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡି ଚିତ୍କାର କରୁଛନ୍ତି। ହେଲା, ଚାନ୍ଦିନୀ ନାହିଁ, ଇଏ କୂଅର ଯୋଉ ଗୋଲେଇଟା ଥାଏ ନାହିଁ, ତେଣୁକରି ସେ କେମିତି ଗଳି ପଡିଛନ୍ତି କୂଅରେ। ହେଲା, ପଡିକି ଚିତ୍କାର କରୁଛନ୍ତି। ପିଲାମାନେ କଣ କରିବେ ବୋଲି ବ୍ୟସ୍ତ ହୋଇପଡିଲେ। ହେଲା, ହଠାତ୍ ତୁମେ ଯଦି ଏମିତି ଇଏ ଖବର ଶୁଣିବ, ଦେଖିବ, ମାନେ ତୁମେ କଣ ସେତେବେଳେ ବ୍ୟସ୍ତ ହେଇଯିବ, କଣ କରିବ କିଛି ଜାଣିପାରିବ ନାହିଁ। ଏତିକି ବେଳେ ଦୁଇ ଜଣ ଧାଇଁ ଆସି ଦଉଡ଼ି ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାକୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ କଲେ। ହେଲା, ତୁମେ ଯଦି ହଠାତ୍ ଯାଇ ନ ପାଇଲ, ତୁମେ କଣ କରିବ ନା, ଦମକଳ କେନ୍ଦ୍ରର ଫୋନ ନମ୍ବର ଅଛି 101, 101। ହେଲା, ଏଇ ନମ୍ବରକୁ ଫୋନ, ହଠାତ୍ ତମେ ଯାଇପାରିଲନି ଆଉ ମାନେ କି ଗଲାବେଳକୁ ବହୁତ ଡେରି ହେଇଯିବ, ତୁମେ କଣ କରିବ? ସାଙ୍ଗେ ସାଙ୍ଗେ ଦମକଳ କେନ୍ଦ୍ରକୁ ଫୋନ କରିବ। ଦମକଳ କେନ୍ଦ୍ରର ଫୋନ ନମ୍ବର ହେଲା 101। ହେଲା, କିଛି ସମୟ ପରେ ନାଲି ଦମକଳ ଗାଡି ଘଣ୍ଟି ବଜେଇ ବଜେଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ହେଲା, ଦମକଳ ଗାଡିର ରଙ୍ଗ ହଉଛି ନାଲି, ଆଉ ସିଏ ଯେତେବେଳେ ଆସେ ଦମକଳ ଗାଡି କଣ ଘଣ୍ଟି ବଜାଇ ବଜାଇ ଆସେ। ନଟ ମଉସା ପିଲାମାନଙ୍କ ଉପରେ, ଯେତେବେଳେ ନଟ ମଉସାଙ୍କୁ ଉଦ୍ଧାର କଲେ, ନଟ ମଉସା ତାପରେ ପିଲାମାନଙ୍କ ଉପରେ ବହୁତ ଖୁସି ହୋଇଗଲେ। ଦେଖ, ଦେଇଛି ତଳ ଚିତ୍ରରେ ଦିଆଯାଇଥିବା କାମ ଗୁଡ଼ିକ ମଧ୍ୟ ଦମକଳ କରେ। ଦେଖ, ଏଠି ଘର ପୋଡି ଯାଉଛି, ଏଠି ପିଲା ଭାସି ଯାଉଛି, ପାଣିରେ ବୁଡି ଯାଉଛନ୍ତି, ତାଙ୍କୁ ଉଦ୍ଧାର କରୁଛନ୍ତି। ବଡ ବଡ ଘର ସବୁ ପୋଡି ଯାଉଛି, ଇଏ ଦମକଳ କେନ୍ଦ୍ରରେ ସିଡି ପକାଇ ଉପରେ ଚଢି କେମିତି ଲିଭାଉଛନ୍ତି। ହେଲା, ଦେଖ, ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ହେଲା, ଘରେ ବୁଝିବ ତୁମ ଗାଁ ପାଖରେ କୋଉଠି ଦମକଳ କେନ୍ଦ୍ର ଅଛି। ଆଜିକାଲି ଚାରିଆଡେ ଟେଲିଫୋନ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ଯାଉଛି। ଏମିତି ଯୋଉ ଘଟଣା ହେଲା, ତୁମେ ଏଇଟା ଗଲା ବେଳକୁ କେତେ ସେ ମାନେ ଯିଏ କୂଅରେ ପଡିଥିବ ସିଏ କି ଏମିତି ଘଟଣା, ଘର ପଡି ଯାଇଛି କି କଣ ଏମିତି ଘଟଣା, ମାନେ ତୁମେ ଗଲା ବେଳକୁ ସେ କାମ ବଢି ଯାଇଥିବ, ସବୁ ପୋଡି ଜାଳି ଇଏ ଯାଇଥିବ, କି ଯିଏ ପାଣିରେ ଭାସିଥିବ, ବୁଡି ଯାଇଥିବ, ସିଏ ମରିଯାଇଥିବ। ତେଣୁକରି ଏବେ ସୁବିଧା ହେଇଗଲାଣି, ସବୁ ଫୋନର ସୁବିଧା ହେଇଗଲାଣି। ଫୋନରେ ତୁମେ ସାଙ୍ଗେ ସାଙ୍ଗେ ଖବର ଜଣେଇ ଦଉଛ, ଫଳରେ ସେ ସାଙ୍ଗେ ସାଙ୍ଗେ ଆସି ଯାଉଛନ୍ତି। ହେଲା, ଦମକଳ କେନ୍ଦ୍ରର ଫୋନ ନମ୍ବର ହେଲା 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ଏଇ ନମ୍ବରରେ ଫୋନ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମୋଟର ଗାଡି, ସିଡି ଓ ନିଆଁ ଲିଭାଳି ଥାନ୍ତି। ହେଲା, ଏଇ ଦମକଳ କେନ୍ଦ୍ରରେ କିଏ ଥାନ୍ତି, କଣ ସବୁ ଥାଏ ନା ଲାଗିଥିବା ପମ୍ପ ଲାଗିଥିବା ମୋଟର ଗାଡି, ସିଡି ଓ ନିଆଁ ଲିଭାଳି ମାନେ ଥାନ୍ତି। ହେଲା, ଦେଖ, ଏବେ ଆମେ ଅଭ୍ୟାସ ପାଠ କରିବା। ଦେଖ, ହଉଛି ଦମକଳ କେଉଁ କେଉଁ କାର୍ଯ୍ୟରେ ଲାଗେ ନା, ଦମକଳ ନିଆଁ ଲିଭାଇବା କାର୍ଯ୍ୟ କରେ, ପାଣିରେ ବୁଡି ଯାଉଥିବା ଲୋକକୁ ଉଦ୍ଧାର କରେ, ଉଚ୍ଚ ସ୍ଥାନରେ ଲାଗିଥିବା ନିଆଁକୁ ଲିଭାଇଥାଏ। କୌଣସି ସ୍ଥାନରେ ଯଦି ଗଣ୍ଡଗୋଳ ହେଲେ ବେଳେ ବେଳେ ପୋଲିସ କଣ କରେ ନା ଦମକଳର ସାହାଯ୍ୟ ନେଇ ଲୋକମାନଙ୍କୁ ପାଣି ପକାଇ ଘଉଡ଼ାଇଥାନ୍ତି। ହେଲା, ଦେଖ, ଲେଖ, ସମସ୍ତେ ଖାତା ବାହାର କର, ଲେଖ। ଅଭ୍ୟାସ ପାଠ 1 ନମ୍ବର ଲେଖ। ଅଭ୍ୟାସ ପ୍ରଶ୍ନୋତ୍ତର ଦେଖ, 1 ନମ୍ବରଟା 1, ଦମକଳ ନିଆଁ ଲିଭାଇବା କାର୍ଯ୍ୟ କରେ। ଦମକଳ ନିଆଁ ଲିଭାଇବା କାର୍ଯ୍ୟ କରେ। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରେ। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରେ। ତାପରେ ଉଚ୍ଚ ସ୍ଥାନରେ ଲାଗିଥିବା ନିଆଁକୁ ଲିଭାଏ। ଉଚ୍ଚ ସ୍ଥାନରେ ଲାଗିଥିବା ନିଆଁକୁ ଲିଭାଏ। ତାପରେ କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ, କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ ବେଳେବେଳେ ପୋଲିସ ଦମକଳର ସାହାଯ୍ୟ ନିଏ। ହେଲା, ଦେଖିଲ, ଏଇଟା ଲିଭେଇ ଦଉଛି। ତାପରେ 2 ନମ୍ବରଟା ଦେଖ, କହୁଛି ତୁମ ଅଞ୍ଚଳରେ ଘର ପଡିଗଲେ କଣ କରିବ? ତୁମ ଅଞ୍ଚଳରେ ଘର ପଡିଗଲେ ତୁମେ କଣ କରିବ? ସାଙ୍ଗେ ସାଙ୍ଗେ ଦମକଳ କେନ୍ଦ୍ରର ଫୋନ ନମ୍ବର 101 ବା 101 କୁ ଫୋନ କରିବ। ଦମକଳ ପହଞ୍ଚିବା ପୂର୍ବରୁ କଣ କରିବ? କୂଅ, ପୋଖରୀ ଇତ୍ୟାଦିରୁ ପାଣି ନେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବ। ହେଲା, ଲେଖ, ଆମ ଅଞ୍ଚଳରେ ଘର ପୋଡ଼ିଗଲେ ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରର ଫୋନ ନମ୍ବର 101କୁ ଫୋନ କରିବୁ। ଦମକଳ ପହଞ୍ଚିବା ପୂର୍ବରୁ କୂଅ, ପୋଖରୀ ଇତ୍ୟାଦିରୁ, କୂଅ ପୋଖରୀରୁ ପାଣି ନେଇ ନିଆଁକୁ ଲିଭେଇବାକୁ ଚେଷ୍ଟା କରିବୁ। ହେଲା, ଦେଖିଲ, ଲିଭେଇ ଦଉଛି।
3 ନମ୍ବରଟା କହୁଛି, ଦମକଳ ଗାଡ଼ିର ରଙ୍ଗ କଣ, ସେଥିରେ କଣ କଣ ଥାଏ? ନା ଦମକଳ ଗାଡ଼ିର ରଙ୍ଗ ହଉଛି କଣ? ଲାଲ। ସେଥିରେ କଣ ଥାଏ ନା ପମ୍ପ ଲାଗିଥିବା ମଟର ଗାଡି, ଆଉ ଇଏ ପାଣି ଟାଙ୍କି, ସିଡି, ଘଣ୍ଟି ଓ ନିଆଁ ଲିଭାଳି ମାନେ ଥାନ୍ତି। ଲେଖ, ଦମକଳ ଗାଡ଼ିର ରଙ୍ଗ, 3 ନମ୍ବରଟା, ଦମକଳ ଗାଡ଼ିର ରଙ୍ଗ ଲାଲ ହେଲା। ସେଥିରେ ପମ୍ପ ଲାଗିଥିବା, ସେଥିରେ ପମ୍ପ ଲାଗିଥିବା ମଟର ଗାଡ଼ି, ପାଣି ଟାଙ୍କି, ସିଡ଼ି, ଘଣ୍ଟି ଓ ନିଆଁ ଲିଭାଇ ଥାନ୍ତି। ହେଲା, ଲେଖିଲ? ଲିଭେଇ ଦଉଛି। 4 ନମ୍ବରଟା ଦେଖ, କହୁଛି ଦମକଳ ଗାଡି ଆସୁଛି ବୋଲି କିପରି ଜାଣିବ? ମୁଁ ପଢେଇଲା ବେଳେ କହିଲି, ଦମକଳ ଗାଡି ଯେତେବେଳେ ଆସେ କଣ ଘଣ୍ଟି ବଜେଇ ବଜେଇ ଆସେ। ଦମକଳ ଗାଡି ଘଣ୍ଟି ବଜାଇ ବଜାଇ ନିଆଁ ଲାଗିଥିବା ସ୍ଥାନକୁ ଯାଇଥାଏ। ସେଇ ଘଣ୍ଟି ଶବ୍ଦ ଶୁଣି ଆମେ ଦମକଳ ଆସୁଛି ବୋଲି ନା ଦମକଳ ଗାଡି ଆସୁଛି ବୋଲି କେମିତି ଜାଣିବା? ନା ଦମକଳ ଗାଡି ଘଣ୍ଟି ବଜାଇ ବଜାଇ ଆସୁଥିବାରୁ ଆମେ ଜାଣୁ ଦମକଳ ଗାଡି ଆସୁଛି। ହେଲା, ଦେଖିଲ ପିଲେ? ଏବେ ସମସ୍ତେ HW ପକାଅ। ଦେଖିଲ ପିଲେ? ଏତିକିରେ ରହୁଛି। ପୁଣି।